ଜୟ ଜଗନ୍ନାଥ। ଆଜି SC/ST ସମ୍ମିଳନୀ କରିବାଟା ବଡ଼ କଥା ନୁହଁ। କଥା ହେଲା, ପ୍ରକୃତରେ ଯେଉଁମାନେ ଅନୁସୂଚିତ ଜାତି ଅଛନ୍ତି, ଅନୁସୂଚିତ ଜନଜାତି ଅଛନ୍ତି, SC ST ମାନଙ୍କର ଡେଭଲପମେଣ୍ଟ ପାଇଁ ଆକ୍ଚୁଆଲି କାମ ହେବା ଦରକାର। ଯେଉଁ ଭାଷା ଗୁଡ଼ିକ ଅଷ୍ଟମ ଅନୁଚ୍ଛେଦ ପାଇଁ ଦାବି ଆମେ ବିଜୁ ଜନତା ଦଳ ସମୟରେ କରିଥିଲୁ, ଭୂମିଜ ଯେଉଁ ଭାଷା ଗୁଡ଼ାକ ଆଉ ମୁଣ୍ଡାରୀ ଯେଉଁ ଭାଷା ଗୁଡ଼ାକ କରିଥିଲୁ, ସେଗୁଡ଼ାକ ମାନ୍ୟତା ଦିଆଯାଉ। ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ସ୍କୁଲ ଗୁଡ଼ିକ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ସ୍କୁଲ ଗୁଡ଼ିକ କରାଯାଇଥିଲା, ସେ ସ୍କୁଲ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି କିଛି ସ୍କୁଲ ବାକି ରହିଯାଇଛି, ଆଦିବାସୀ ସ୍କୁଲ। ତେଣୁ ପ୍ରକୃତ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ଯେଉଁ ପଟ୍ଟା ଦିଆଯାଉଛି, ସେ ପଟ୍ଟା ଗୁଡ଼ାକ ଦିଆଯିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ପଟ୍ଟା ଦିଆଯାଇଛି, ସବୁଠୁ ବଡ଼ କଥା ହେଲା ଯେ କେବଳ ମିଟିଂରେ ସୀମିତ ନ ରଖାଯାଉ, ତୃଣମୂଳ ସ୍ତରରେ ଯଦି ମାନେ SC ଆଉ ST community ପାଇଁ ଡେଭଲପମେଣ୍ଟ ପାଇଁ ଚିନ୍ତା କରାଯାଉଛି, ତାହେଲେ ତୃଣମୂଳ ସ୍ତରରେ ଲୋକମାନଙ୍କର ପ୍ରକୃତ କାମ କରାଯାଉ, ତାହେଲେ ଓଡ଼ିଶାର ବିକଶିତ ହେବ ଏବଂ ଦେଶ ବିକଶିତ ହେବ।